କଟକ ଧବଳେଶ୍ୱର ପୀଠରେ ଆଜିଠୁ ଆରମ୍ଭ ହେଲା ପଞ୍ଚୁକ। ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ବାବାଙ୍କର ପୂଜାର୍ଚ୍ଚନା। ଆଜିଠୁ କେନ୍ଦ୍ରାପଡ଼ା ଗହିରମଥାରେ ମାଛ ଧରା ବନ୍ଦ, 6 ମାସ ଯାଏଁ କଟକଣା। ବିରଳ ଅଲିଭ ରିଡଲେ କଇଁଚଙ୍କ ଆଗମନ ପାଇଁ ବାରଣ। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣରୁ କେଳୁଣି ମୁହାଣ ଯାଏଁ ମାଛ ମାରିବା ମନା। ନିର୍ବାଚନ ପ୍ରଚାରରେ ଉଠୁଛି ପଡୁଛି ନୂଆପଡ଼ା। ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ଦିନକ ପରେ ଯିବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ଭିଡିଓ ବାର୍ତ୍ତା ପରେ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ବିହାରରେ ନିର୍ବାଚନୀ ଇସ୍ତାହାର ରାଜନୀତି। ଏନଡିଏର ସଂକଳ୍ପ ପତ୍ର ଜୁମଲା। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବାରେ ମାହିର ବିଜେପି ସରକାର। ଏବେ କ୍ଷମାପତ୍ର ଜାରି କରାଯାଉ କହି କଟାକ୍ଷ କଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ବିହାର 14 କୋଟି ଜନତାଙ୍କୁ କ୍ଷମା ମାଗିବାକୁ ଦାବି। ସୁଧୁରିବାର ନାଁ ନେଉନି ଦିଲ୍ଲୀ ପ୍ରଦୂଷଣ। ଆଜି ମଧ୍ୟ ଘନ ଧୂଆଁର ଆସ୍ତରଣ ତଳେ ରାଜଧାନୀ। କେତେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ଅଣନିଶ୍ୱାସୀ ହୋଇଯିବା ଭଳି ବ୍ୟବସ୍ଥା। ଆଜିଠୁ ବାହାରର BS4 ଯାନ ଉପରେ କଟକଣା। ଏବଂ ରଣଜୀ ଟ୍ରଫି ଆଜିଠୁ କଟକର ବାରବାଟୀରେ ଆରମ୍ଭ ହେଉଛି ଓଡ଼ିଶା ଆନ୍ଧ୍ର LT group match. ଘରୋଇ ମାଟିରେ ମ୍ୟାଚ୍ ଜିତି ପଏଣ୍ଟ ବଢ଼ାଇବା ଲକ୍ଷ୍ୟରେ ଓଡ଼ିଶା ଟିମ୍। ଜୋସ୍ରେ ଉଭୟ ଟିମ୍।